Hello all dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣ ଥମ୍ବନେଲ୍ ଦେଖି ଏତିକି ପହଞ୍ଚିଥିବେ ବୋଲି ଆମେ ଆଶା କରୁଅଛୁ। ତ ଥମ୍ବନେଲ୍ରେ ଆପଣଙ୍କୁ ଦିଆଯାଇଥିଲା ଯେ କ'ଣ ଦିଆଯାଇଥିଲା ଯେ ପ୍ରିଜାଇଡ଼ିଂ ଅଫିସର ଡାଏରୀ ଦିଆଯାଇଥିଲା। ତାପରେ ଦିଆଯାଇଥିଲା ଆପଣଙ୍କ ପାଇଁ ଯେ କିପରି ଆଡ୍ରେସ୍ ଟ୍ୟାଗ୍ କରିବେ, ତା ସହିତ used ballot paper, unused ballot paper, ସେଇଟା କିପରି ଆପଣ ମେଣ୍ଟେନ୍ କରିବେ, ସେସବୁ ଆମେ ଏଇଠି ଜାଣିବା। ସର୍ବପ୍ରଥମେ ଏଇଠି ଆମେ ଦେଖିନେବା ଯେ ଆପଣଙ୍କ ପାଇଁ ଯାହା ରହିଛି ସେଇଟା ଆମେ ଦେଖିନେବା ଯେ ପ୍ରିଜାଇଡ଼ିଂ ଅଫିସର୍ସ ଡାଏରୀ। ସେ ପ୍ରିଜାଇଡ଼ିଂ ଅଫିସର ଡାଏରୀଟା ଆପଣ କେମିତି ମେଣ୍ଟେନ୍ କରିବେ, ଆମେ ଗୋଟେ ଗୋଟେ କରି ଆପଣମାନଙ୍କୁ ବତେଇବୁ। ସର୍ବପ୍ରଥମେ ଏଠି ଦେଖିନିଅନ୍ତୁ, ଫାଷ୍ଟ ଅଛି name of the Gram Panchayat in block letter। ଅର୍ଥାତ୍ ଆପଣ ବ୍ଲକ୍ ଲେଟରରେ ଯେଉଁ ଗ୍ରାମ ପଞ୍ଚାୟତରେ ଆପଣଙ୍କର ପଡ଼ିଛି, ସେଇଠି ଆପଣ ଲେଖିବେ। ସପୋଜ୍ ଗୋଟିଏ ଗ୍ରାମ ପଞ୍ଚାୟତର ନାଁ ହେଲା ହୀରାପୁର, ତ ଏଇଠି ଆପଣ ହୀରାପୁର ଲେଖିବେ। ହୀରାପୁର ଏହିପରି ଆପଣଙ୍କୁ ଲେଖିବାକୁ ପଡ଼ିବ, ବ୍ଲକ୍ ଲେଟରରେ ଲେଖିବେ। ୱାର୍ଡ଼ ନମ୍ବର କେତେ ନମ୍ବର ୱାର୍ଡ଼ରେ ପଡ଼ିଛି? ସପୋଜ୍ ଆପଣଙ୍କର ୱାର୍ଡ଼ ନମ୍ବର 5ରେ ପଡ଼ିଛି, 5 ଲେଖନ୍ତୁ। ଯେଟା ପଡ଼ିଛି ସେଇ ଅନୁଯାୟୀ ଲେଖନ୍ତୁ। ତାପରେ ଡେଟ୍ ଅଫ୍ ପୁଲ୍, କେଉଁ ଡେଟ୍ରେ ଆପଣଙ୍କର ପୁଲିଂ ହେଉଛି? ଆପଣମାନେ ଜାଣିଥିବେ ଯେ ଆଜି ଆପଣଙ୍କର ମେଟେରିଆଲ୍ସ ରିସିଭ୍ କରୁଛନ୍ତି ଫାଷ୍ଟ। ଆପଣଙ୍କର ଜାଣିଥିବେ ଯେ ଆଜି ଆସନ୍ତାକାଲି ଆପଣଙ୍କର କ'ଣ ଅଛି? 16 ତାରିଖ ଦିନ ଆମର ଫାଷ୍ଟ ଇଲେକ୍ସନ୍ ରାଉଣ୍ଡ ଅଛି। ତ ସେଥି ଅନୁଯାୟୀ ଆପଣଙ୍କର 16ରେ ଅଛି ନା 18ରେ ଅଛି ନା 20ରେ ଅଛି ନା 22ରେ ଅଛି ନା 24ରେ, ଏଇଟା ଆପଣ ନିର୍ଦ୍ଧାରିତ ଯେଉଁ ଡେଟ୍ ଥିବ ସେଇ ଡେଟ୍କୁ ଏଠି ମେନସନ୍ କରିବେ। ଠିକ୍ ଅଛି। ତ ରହିଲା ଆପଣଙ୍କର ଡେଟ୍ ଅଫ୍ ପୁଲିଂ ଗଲା। ତାପରେ polling station whether located in, ତ କେଉଁଠି ସେଟା ଆପଣଙ୍କର ପୁଲିଂ ଷ୍ଟେସନଟା କେଉଁଠି ହେଇଛି? ସେଟା ଗୋଟେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅର୍ ସେମି ଗଭର୍ଣ୍ଣମେଣ୍ଟ ବିଲ୍ଡିଂରେ ହେଇଛି ନା ଟେମ୍ପୋରାରୀ ଷ୍ଟ୍ରକ୍ଚର ଅଛି? ନିହାତି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅର୍ ସେମି ଗଭର୍ଣ୍ଣମେଣ୍ଟ ପ୍ରାୟତଃ ସ୍କୁଲରେ ହିଁ ଦିଏ, ତ ସେଇଟା ହୁଏ। କିନ୍ତୁ ଟେମ୍ପୋରାରୀ ଷ୍ଟ୍ରକ୍ଚର ଯଦି ହେଲେ ସେଥିପାଇଁ ଆପଣଙ୍କର ନିର୍ଦ୍ଧାରିତ ଅଲଗା ଗୋଟେ ରହେ, କିନ୍ତୁ ପ୍ରାୟତଃ ସମସ୍ତଙ୍କର ଗଭର୍ଣ୍ଣମେଣ୍ଟ ବିଲ୍ଡିଂରେ ହୋଇଯାଏ। ତା ସହିତ ଆମେ ଦେଖିବା 5 ନମ୍ବର କ'ଣ ଅଛି, number of polling officers in party। କେତୋଟି ପୁଲିଂ ଅଫିସର ଥିବେ? ଗୋଟେ ପ୍ରିଜାଇଡ଼ିଂ ଅଫିସର, ତାପରେ ଗୋଟେ ଫାଷ୍ଟ ପୁଲିଂ ଅଫିସର, ଗୋଟେ ସେକେଣ୍ଡ ପୁଲିଂ ଅଫିସର, ଅର୍ଥାତ୍ ତିନୋଟି polling officer plus one police personnel। ଏଇଟା ଆପଣଙ୍କୁ ଲେଖିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖିବା ନମ୍ବର ଅଫ୍ କ୍ୟାଣ୍ଡିଡେଟ୍। ଆପଣ ଏଇଠି କ'ଣ କରିବେ? ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ, ତ ଆପଣ ଦେଖିବେ ୱାର୍ଡ଼ ମେମ୍ବରରେ କେତୋଟି କ୍ୟାଣ୍ଡିଡେଟ୍ ଅଛନ୍ତି ସେଟା। ସପୋଜ୍ ପାଞ୍ଚଟି କ୍ୟାଣ୍ଡିଡେଟ୍ ଅଛି, ପାଞ୍ଚ ଲେଖନ୍ତୁ। ସରପଞ୍ଚରେ ତିନିଟି କ୍ୟାଣ୍ଡିଡେଟ୍, ତିନିଟି ଲେଖନ୍ତୁ। ଯେପରି ଅଛି ସେମିତି ଲେଖିବେ। ପଞ୍ଚାୟତ ସମିତିରେ କେତୋଟି ମେମ୍ବର ଷ୍ଟାଣ୍ଡ କରିଛନ୍ତି ସେଇଟା ଲେଖିବେ, ସପୋଜ୍ ଚାରିଟି। ଜିଲ୍ଲା ପରିଷଦରେ କେତୋଟି? ନିହାତି ଆପଣଙ୍କର ତିନି, ଚାରି, ପାଞ୍ଚ, ଏପରି ଭିନ୍ନ ଭିନ୍ନ ରହିବ ଆପଣଙ୍କର। ସେ ନମ୍ବରଟା ଆପଣ ଏଇଠି ମେନସନ୍ କରିବେ। ତାପରେ ଦେଖନ୍ତୁ ପୋଲିଂ ଏଜେଣ୍ଡା। ପୋଲିଂ ଏଜେଣ୍ଡାରେ ଆମେ ଦେଖିବା, ପୋଲିଂ ଏଜେଣ୍ଡାରେ ଆପଣମାନେ ଦେଖିବେ number of polling agent arrived in, ଅର୍ଥାତ୍ ଯେଉଁ ପୋଲିଂ ଏଜେଣ୍ଟ ଗୁଡ଼ାକ ଆପଣଙ୍କର ଥିବେ, ସେମାନେ କେତେ ସମୟରେ ଏଇଠି ପହଞ୍ଚିଲେ ସେଇଟା ଆମର ଇନ୍ ଟାଇମ୍ରେ କେତେ ଜଣ ପହଞ୍ଚିଲେ। ସପୋଜ୍ ଆପଣଙ୍କର ସାତ ଜଣ ଅଛନ୍ତି, ଇନ୍ ଟାଇମ୍ରେ ସପୋଜ୍ ପାଞ୍ଚ ଜଣ ପହଞ୍ଚିଲେ, ଆଉ ଟାଇମ୍ ସରିଲା ପରେ ସେ ଦୁଇ ଜଣ ପହଞ୍ଚିଲେ, ସେଠି ଲେଖନ୍ତୁ। ଟୋଟାଲ୍ ଡିଟେଲ୍ସ ଆପଣ ଜାଣିପାରିବେ। Number of polling arrived late, କେତେ ଜଣ ଇନ୍ ଟାଇମ୍ରେ ପହଞ୍ଚନ୍ତି, କେତେ ଜଣ ଲେଟ୍ରେ ପହଞ୍ଚନ୍ତି। ତାପରେ total number of voters, voters କେତେ ଅଛନ୍ତି ସେଟା ଆପଣଙ୍କର ପୁଲିଂ ଷ୍ଟେସନରେ ଆପଣଙ୍କର ଇଲେକ୍ଟ୍ରାଲ୍ କପି ଯାହାକି ଆପଣଙ୍କୁ ଦିଆଯାଇଥିବ, ମାର୍କଅପ୍ କପି, ସେଇଠୁ ଆପଣ ଜାଣିଯିବେ, ମେନସନ୍ କରିଦେବେ। ସପୋଜ୍ 200 କି 300 ନା 600, 700, ଏମିତି ଆପଣଙ୍କର ଦିଆଯାଇଥିବ। ତାପରେ number of electors allowed to vote according to mark copy of the electoral roll। ଯାହାକି ଆପଣଙ୍କୁ ମାର୍କ କପି ଇଲେକ୍ଟ୍ରାଲ୍ ରୋଲ୍ ଦିଆହେଇଛି, ସେଇ ଅନୁଯାୟୀ ଆପଣ ଏଇଟା ସର୍ବଶେଷରେ କରିବାକୁ ପଡ଼ିବ। ଯେତେବେଳେ ଭୋଟିଂଟା ସରିବ, ସେତେବେଳେ ଏଇଟା କରିପାରିବେ। ତ ସେଇଟା ଯେତୋଟି ଆପଣଙ୍କର ଭୋଟର୍ସ ଏଇଠି ଆପଣଙ୍କ ପାଇଁ ଆଲାଉଡ଼ କରାଯାଇଛି, ସେଇଟା ଆପଣ ଏଇଠି ଲେଖିବେ। ହେଲା। ତାପରେ ବର୍ତ୍ତମାନ ତା ପରବର୍ତ୍ତୀ ଆମେ ଦେଖିବା। ତା ସହିତ ଦେଖନ୍ତୁ number of electors who voted, କେତେ ନମ୍ବର ଭୋଟର୍ସ ଆପଣଙ୍କର ଏଇଠି ଇଲେକ୍ଟର୍ସ ଆସିଲେ ସେଇଟା ଆପଣଙ୍କର ମେନ୍ କେତେ ଜଣ ହେଲେ ସେଇଟା ଆପଣ ଲେଖିବେ, ଓମେନ୍ କେତେ ଜଣ ହେଲେ ସେଇଟା ଲେଖିବେ, ଟୋଟାଲ୍ କେତେ ଜଣ ହେଲେ ସେଇଟା ଲେଖିବେ। ସପୋଜ୍ ମେନ୍ ହେଲେ 250, ଓମେନ୍ ହେଲା 150, ତାହେଲେ ସେଇ ଅନୁଯାୟୀ ଟୋଟାଲ୍ କରିକି ଏଇଠି ଲେଖିବେ। ଟୋଟାଲ୍ ଆପଣଙ୍କର ହେଲା 400। ଏହିପରି ଆପଣ ଲେଖିବାକୁ ପଡ଼ିବ। ଏଇଟା ପରେ ହିଁ ଭରା ହେବ, ଯେତେବେଳେ ଭୋଟର୍ସ ଭୋଟିଂ ସରିବ, ସେଇଟା ଭରା ହେବ ଏଇଠି। ତା ସହିତ number of electors refuse to vote for the different category, ଅର୍ଥାତ୍ କେଉଁମାନେ ରିଫ୍ୟୁଜ୍ କଲେ ଭୋଟିଂ କରିବା ପାଇଁ, ତ ରିଫ୍ୟୁଜ୍ ଭୋଟ୍ ବାଟିବା ବି ଏଇଠି ଆପଣ ମେନସନ୍ କରିବା ପାଇଁ, କିଏ ୱାର୍ଡ଼ ମେମ୍ବର ପାଇଁ, ସରପଞ୍ଚ ପାଇଁ ନା ସମିତି ପାଇଁ ନା ଜିଲ୍ଲା ପରିଷଦ ଦେବା ପାଇଁ ସେ ରିଫ୍ୟୁଜ୍ କଲା। ତା ସହିତ ଆପଣଙ୍କର ରହିବ ଚ୍ୟାଲେଞ୍ଜ ଭୋଟ୍। ଚ୍ୟାଲେଞ୍ଜ ଭୋଟ୍ ଦେଖନ୍ତୁ, ଚ୍ୟାଲେଞ୍ଜ ଭୋଟ୍ର ଆମର ଗୋଟେ ସ୍ପେଶିଆଲ ଭିଡ଼ିଓ ଦିଆଯାଇଛି ଚ୍ୟାଲେଞ୍ଜ ଭୋଟ୍ର, ଆପଣମାନେ ଚାହିଁଲେ ଦେଖିପାରିବେ। ଚ୍ୟାଲେଞ୍ଜ ଭୋଟ୍ କ'ଣ, ତା ବିଷୟରେ ଡିଟେଲ୍ସ ଆମେ କରିଛୁ। ମୁଁ ତାକୁ ଆଉ ବଟନ୍ରେ ଏଇଠି ଦେଇଦେବି, ଆପଣମାନେ ଦେଖିନେବେ ଚାହିଁଲେ। ତା ସହିତ ଆମେ ଦେଖିବା ତ ସେଇଠି ଆପଣଙ୍କର ନମ୍ବର ଅଫ୍ ଭୋଟ୍ ଆଲାଉଡ଼ ହେଲା ଆଉ କେତେଟା ରିଜେକ୍ଟ ହେଲା। ଯଦି number of vote challenge vote allowed ହୁଏ, ତାହେଲେ ସେ କ'ଣ କରିବେ? ବର୍ତ୍ତମାନ ଦେଖ, ସେ ପ୍ରଥମେ 2 ଟଙ୍କା ଡିପୋଜିଟ୍ କରିବ। 2 ଟଙ୍କା ଡିପୋଜିଟ୍ କଲା ପରେ ଆପଣ ତା ପାଇଁ ସେଇଟା ନେଇ ସର୍ଚ୍ଚ କରିବେ ଯେ ବାସ୍ତବରେ ସେଇଟା ଠିକ୍ ନା ନୁହଁ ଚ୍ୟାଲେଞ୍ଜ ଭୋଟ୍ଟା। ଯଦି ଆଲାଉଡ଼ ହେଲା, 2 ଟଙ୍କା ସର୍ବପ୍ରଥମେ ଡିପୋଜିଟ୍ କଲା, ଯଦି ଆଲାଉଡ଼ ହେଲା ତାକୁ 2 ଟଙ୍କା ଫେରସ୍ତ କରିଦେବେ। ଯଦି ରିଜେକ୍ଟ ହେଲା, ଅର୍ଥାତ୍ ତାପରେ 2 ଟଙ୍କା ରଖାଯିବ ଆଉ ତାପରେ ତାର କ'ଣ କରାଯିବ? ଆପଣ ରିସିପ୍ଟ କାଟିବେ ତା ପାଇଁ ସେଇ ଉଦ୍ଦେଶ୍ୟରେ। ଠିକ୍ ଅଛି, ତ ଏଇଟା ଥିଲା। ତାପରେ ବର୍ତ୍ତମାନ ଦେଖିବା ପ୍ରିଜାଇଡ଼ିଂ ଅଫିସର ଡାଏରୀ ପେଜ୍ 2 ଦିଆଯାଇଛି। ଆପଣ ଦେଖିବେ number of electors who voted with the help of companion, ଅର୍ଥାତ୍ ଏଇଟା କମ୍ପାନିୟନ୍ ଭୋଟ୍, ଯେଉଁମାନେ କି ଭୋଟ୍ ଦେବାର ତାଙ୍କର ଯେପରିକି ବୟସ୍କ ବ୍ୟକ୍ତି ହଉ କିମ୍ବା କୌଣସି ରୋଗିଣା ବ୍ୟକ୍ତି ହଉ, ସେ ଯଦି ନିଜେ ଭୋଟ୍ ଦେଇପାରେ ନାହିଁ, କମ୍ପାନିୟନ୍ ଭୋଟ୍, ସେ ତାର ନିଜର କିଏ ଆସିଛନ୍ତି, ସେ କମ୍ପାନିୟନ୍ ଭୋଟ୍ କେତୋଟି ଦିଆଗଲା, ସେଇଟା ଆପଣ ଚାହିଁଲେ ଏଇଠି ଦେଖେଇ ପାରିବେ। ହେଲା, ତାପରେ ଆପଣଙ୍କର ନମ୍ବର ଅଫ୍ ଭୋଟ୍ସ କାଷ୍ଟ, ଯାହାକି ଆପଣଙ୍କର ଏଇଟା ଲେଖିବାକୁ ପଡ଼ିବ। ଆପଣ ପୂର୍ବରୁ ନିହାତି ରଖିଥାନ୍ତୁ ଯେ 7 ଏଏମ୍ରୁ 10 AM ଭିତରେ କେତୋଟି ଭୋଟିଂ ହେଲା, ଆପଣ ସେଇଟା କରିବେ। ତ ଆମେ ଆପଣଙ୍କୁ ଦେଖେଇବୁ ସେଇଟା ମେଲ୍ ଫିମେଲ୍ କେମିତି କରିବେ। ତାର ଗୋଟେ ଆପଣଙ୍କ ପେଜ୍ ଦିଆଯାଇଛି, ସେ ପେଜ୍ ଅନୁସାରେ ଆପଣ ମାର୍କଅପ୍ କରିବେ ସେଇଟା। ବର୍ତ୍ତମାନ ୟାର ପରେ ପରେ ମୁଁ ତାକୁ ଆପଣମାନଙ୍କୁ ଦେଖେଇବି ସେଇଟା। ଆଉ ସେଇଟା ଆମେ ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଆମେ ଉପଲବ୍ଧ କରାଇଦେବୁ। ଆପଣ ଚାହିଁଲେ ତାକୁ ନେଇ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଠିକ୍ ଅଛି। ତା ସହିତ ବର୍ତ୍ତମାନ ଆମେ ଦେଖିବୁ ଯେ 10ଟାରୁ 12ଟା ଭିତରେ କେତେ ହେଲା, 12ଟାରୁ 1ଟା ଭିତରେ କେତେ ହେଲା। ତାପରେ ଏଇଠି କରିବେ ଆଉ ଏଇଟା ମେନସନ୍ ଏଇଠି ରହିବେ, ଆପଣଙ୍କର ମେନସନ୍ କରିବେ। ତାପରେ ବର୍ତ୍ତମାନ ଦେଖିବା ନମ୍ବର ଅଫ୍, ଏଇଠି ଦେଖନ୍ତୁ ଆପଣମାନଙ୍କ ପାଇଁ ଦିଆଯାଇଛି ତ number of slip issued at the closing hour of the poll. Suppose 1ଟାରେ close ହେଇଗଲା ଭୋଟ୍, ତାପରେ ବି ଲୋକମାନେ ବହୁତ ଧାଡ଼ିରେ ଠିଆ ହେଇଛନ୍ତି। ସପୋଜ୍ ଆଉ 30 ଜଣ ଧାଡ଼ିରେ ଠିଆ ହେଇଛନ୍ତି, ତ ଏଇଠି 30 ଜଣ ପାଇଁ ଆପଣ କ'ଣ କରିବେ? ସେଇ ସ୍ଲିପ୍ ଇସ୍ୟୁ କରିବେ। ତ ଏଇଠି 30 ଲେଖିବେ, 30ଟି ସ୍ଲିପ୍ ଇସ୍ୟୁ କଲେ। ତା ସହିତ ବର୍ତ୍ତମାନ ଦେଖିବା ଯେ ଇଲେକ୍ଟୋରାଲ ଆପଣଙ୍କର offence with details number of cases of, ଅର୍ଥାତ୍ ଆପଣଙ୍କର କୌଣସି ଇଲେକ୍ଟୋରାଲ ଅଫେନ୍ସ ହେଇଛି କି। ଯେପରିକି ଆମେ ଦେଖିବା ଯେ canvassing with 100 meter of the polling station, polling ଷ୍ଟେସନର 100 ମିଟର ଭିତରେ କୌଣସି ଆପଣଙ୍କର ସେ ପ୍ରକାର ଇଲେକ୍ଟୋରାଲ ଅଫେନ୍ସ ହେଇଛି କି, ତାହା ଆପଣ ମେନସନ୍ କରିବେ ଯଦି ହେଇଥିବ। ତା ସହିତ ଆପଣଙ୍କର ଇମ୍ପର୍ସନେସନ୍ ଅଫ୍ the vote ହେଇଛି, ତାହେଲେ ବର୍ତ୍ତମାନ ସେଇଟା ବି ଲେଖିବେ। ତାପରେ ଫ୍ରାଡୁଲାନ୍ସ ହେଇଛି କିମ୍ବା ଡିଫେକ୍ଟିଭ୍ ହେଇଛି, destroying or removing of the list of notice other documents at the polling station, କିଏ ଯଦି ଆପଣଙ୍କୁ କୌଣସି ଫ୍ରାଡୁଲାନ୍ସ କିମ୍ବା ଆପଣଙ୍କର କୌଣସି ଜିନିଷ ସେ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି କି କିମ୍ବା ଉଠାଇ ନେବା ପାଇଁ ଚେଷ୍ଟା କରୁଛି କି, ସେ ପ୍ରକାର କିଛି ଅସୁବିଧା ହେଇଛି, ତାହେଲେ ଆପଣ ଏଇଠି ମେନସନ୍ କରିବେ। ତାହେଲେ ବର୍ତ୍ତମାନ ଦେଖିବା ତ ଏହିପରି ଆମେ ଆପଣମାନଙ୍କ ପାଇଁ ଦେଉଛୁ। ଏଇ ପ୍ରକାର ଯଦି କୌଣସି ଅସୁବିଧା ଆପଣଙ୍କର ଆସେ, ତ ଆପଣ ସେଇଟା ଏଠି ମେନସନ୍ କରିବେ। ତାପରେ ଦେଖନ୍ତୁ ବ୍ରାଇବିଂ ଅଫ୍ ଭୋଟ୍, ଅର୍ଥାତ୍ କୌଣସି ଲୋକ ଆପଣଙ୍କୁ କ'ଣ କରୁଛି, ସେ ପୋଲିଂ ଏରିଆ ଭିତରେ କୌଣସି ଲୋକକୁ ବ୍ରାଇବ୍, ଲାଞ୍ଚ ଦେବା ପାଇଁ ଚେଷ୍ଟା କରୁଛି ଭୋଟିଂ ପାଇଁ, ତାହେଲେ ସେଇଟା ବି ଆପଣ ଏଠି ଲେଖିପାରିବେ। ତାପରେ ଇଣ୍ଟିମିଡେଟେଡ଼ ଆପଣଙ୍କର ଦିଆଯାଇଛି, କ'ଣ ଦିଆଯାଇଛି ଦେଖିବା ଏଠି। ତ intimidation of the votes and the other person, କୌଣସି ଲୋକକୁ ଇଣ୍ଟିମିଡେଟ୍ କରୁଛି, ସେଇଟା ବି ଆପଣ ମେନସନ୍ କରିବେ। ଏନି ଅଦର ଗ୍ରାଉଣ୍ଡ ଯାହା କହୁଛନ୍ତି ଆପଣ ଦେଖିଲେ, ତାହେଲେ ଏଇଠି ଆପଣ ମେନସନ୍ କରିପାରିବେ। ତାପରେ ଦେଖନ୍ତୁ ବର୍ତ୍ତମାନ ଦିଆଯାଇଛି was poll interrupted or obstructed by, ଦେଖନ୍ତୁ ଏଇଟା କେବେ ବି ସେ ପ୍ରକାର ମେନସନ୍ ହେଇଛି। ଦେଖନ୍ତୁ ଏଇଟା ଯେ was poll interrupted or obstructed by, ବର୍ତ୍ତମାନ କୌଣସି ପୋଲିଂଟା ଆପଣଙ୍କର ଏସବୁ ଅସୁବିଧାର ଦ୍ୱାରା ଆପଣଙ୍କର ଯେପରିକି ରିଓଟ୍ସ, କୌଣସି ଦଙ୍ଗା ହେଲା କିମ୍ବା ଓପନ୍ ଭାୟୋଲେନ୍ସ, କିଏ ଯଦି ଆପଣଙ୍କର ସେଇଠି ହଙ୍ଗାଦଙ୍ଗା କଲା, ତାପରେ ନ୍ୟାଚୁରାଲ୍ କାଲାମିଟି ଯେପରିକି ବନ୍ୟା, ବାତ୍ୟା, ଭୂମିକମ୍ପ ସେସବୁ ହେଲା କିମ୍ବା ଏନି ଅଦର କଜେସ୍, ସେଇଟା ଆପଣ ଏଇଠି ମେନସନ୍ କରିବେ। କିନ୍ତୁ ଏସବୁ ନ ହେବା କଥା, ଏଇଟା ରେୟାର କେସେସ୍ରେ ହୁଏ। ଯଦି ହେଲେ ତାପରେ ଯଦି ଦେଖିବା, ୱାଜ୍ the poll ଆପଣଙ୍କର visited in case of the ballot box due to। ବର୍ତ୍ତମାନ ଦେଖ ଯେ ଏଇ ବ୍ୟାଲଟ୍ ବକ୍ସଟା, ପୋଲିଂ ବ୍ୟାଲଟ୍ ବକ୍ସଟା କୌଣସି କାରଣରୁ, ଯେପରିକି ଆପଣଙ୍କର ଦେଖନ୍ତୁ, unlawfully taken out of the ଆପଣଙ୍କର custody of the president office, ଆପଣଙ୍କର ପ୍ରିଜାଇଡ଼ିଂ ଅଫିସର କିଏ ଯଦି ଆପଣଙ୍କ ଠାରୁ ଉଠେଇ ନେଲା ଯଦି ଆପଣଙ୍କର ଅନଲଫୁଲି, ତା ସହିତ ଆପଣଙ୍କର ଏକ୍ସିଡେଣ୍ଟାଲି ଯଦି ଅର୍ ଇଣ୍ଟେନସନାଲି ଲଷ୍ଟ କିପରି କିମ୍ବା ଡେଷ୍ଟ୍ରଏଡ଼ ହେଇଗଲା, ସେଇଟା ମେନସନ୍ କରିବେ। ଡ୍ୟାମେଜ୍ ଅର୍ ଟେମ୍ପର ୱିଥ୍ ଆପଣଙ୍କର କୌଣସି ଆପଣଙ୍କର ଡିଟେଲ୍ସ ଏଇଠି ଆପଣ ଡ୍ୟାମେଜ୍ ହେଲା କ'ଣ ନା, ସେଇଟା ଆପଣ ଡିଟେଲ୍ସ ଏଇଠି ମେନସନ୍ କରିବେ। ତାପରେ ଦେଖିବା ବର୍ତ୍ତମାନ ଆଉ କିଛି ରହିଛି। ତ 19 ନମ୍ବର ଦେଖିବେ, serious complaints if you made by the candidate or agent। Candidate କିମ୍ବା ଏଜେଣ୍ଟ ଦ୍ୱାରା କୌଣସି ସିରିୟସ୍ କମ୍ପ୍ଲେଣ୍ଟ ହେଇଛି, ସେଇ କମ୍ପ୍ଲେଣ୍ଟ ଏଇଠି ମେନସନ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆମେ ଦେଖିବା ନମ୍ବର ଅଫ୍ କେସେସ୍ ଅଫ୍, ଏଇଠି ଦେଖନ୍ତୁ, breach of law and order, law order ଅନୁଯାୟୀ କୌଣସି କେସ୍ ହେଇଛି କି, ସେଇଟା ବି ମେନସନ୍ କରିବେ। ତାପରେ ମିଷ୍ଟେକ୍ସ ଯଦି କିଛି, mistakes or irregularity committed if any, କୌଣସି ପୋଲିଂ ଷ୍ଟେସନରେ ଯଦି ହେଇଛି, ସେଇଟା ବି ମେନସନ୍ କରିବେ। ତା ସହିତ ଏନି ଅଦର ଇମ୍ପ୍ରୁଭମେଣ୍ଟ ଇଭେଣ୍ଟ, ଯାହାକି ଇମ୍ପୋର୍ଟାଣ୍ଟ ଇଭେଣ୍ଟ କିଛି ଘଟିଛି, ଆପଣ ଏଠି ଲେଖିପାରିବେ। ଏବଂ ସର୍ବଶେଷରେ ଦେଖନ୍ତୁ, ଏଇଠି ଆପଣଙ୍କର ରହିଗଲା ଯେ full signature of the presiding officer। ସବୁ କଲା ପରେ ଆପଣଙ୍କର ପ୍ରିଜାଇଡ଼ିଂ ଅଫିସର ତାଙ୍କର ଏଇଠି ସିଗ୍ନେଚରଟା ମେନସନ୍ କରିବେ। ସିଗ୍ନେଚର ମେନସନ୍ କଲା ପରେ ତା ସହିତ ଏଇଠି ଡେଟ୍ଟା ସେ ଦେବେ। ତ ଏହିପରି ପ୍ରିଜାଇଡ଼ିଂ ଅଫିସର ଡାଏରୀ ଆପଣ ମେଣ୍ଟେନ୍ କରିପାରିବେ। ଏଇଟା ଥିଲା ଆମର ପ୍ରିଜାଇଡ଼ିଂ ଅଫିସର ଡାଏରୀ କେମିତି ମେଣ୍ଟେନ୍ କରିବେ। ତା ସହିତ ଆମେ ଆପଣଙ୍କୁ ଦେଖେଇବୁ ଯେ ସେଇଟା ଆଡ୍ରେସ୍ ଟ୍ୟାଗ୍ କ'ଣ, ସେଇଟା ବ୍ୟାଲଟ୍ ପେପରରେ ଆପଣଙ୍କର ସେଇଟା ଡିଟେଲ୍ସ କ'ଣ ହେବ, ସେଇଟା ଆମେ ବର୍ତ୍ତମାନ ସେପଟକୁ ଏଇଟା ଦେଖି ନିଅନ୍ତୁ। ଏଇଠି ଆପଣଙ୍କର ମେଲ୍ ଆଉ ଫିମେଲ୍ର ଡିଟେଲ୍ସ ଦିଆଯାଇଛି। ମେଲ୍ ଫିମେଲ୍ର ଆପଣ ଯେତେବେଳେ ପୋଲିଂ କରୁଛନ୍ତି, ସେଇ ସମୟରେ ଯଦି ଫାଷ୍ଟ ଗୋଟେ ମେଲ୍ ଗଲେ ତ ମେଲ୍କୁ ୱାନ୍ କରନ୍ତୁ, ଟିକ୍ କରନ୍ତୁ, ଫିମେଲ୍ ଗଲେ ଟିକ୍, ଏହିପରି ଟିକ୍ ଟିକ୍ କରି ଆପଣ ଜାଣିପାରିବେ। ଯେତେବେଳେ ଆପଣଙ୍କୁ ସେ 7ଟାରୁ 10ଟା ଭିତରେ ହେଉ କି 10ଟାରୁ ଆପଣଙ୍କର 12ଟା ହେଉ କିମ୍ବା 12ଟାରୁ 1ଟା ଭିତରେ, ଯେତେ ଭିତରେ ବି ଆପଣଙ୍କୁ କୌଣସି ଆପଣଙ୍କର ଅଫିସର ଆସି ପଚାରନ୍ତି ଯେ କେତେ ପୋଲିଂ ଯାଇଛି, ଆପଣ ଏଇଥିରୁ ଜାଣିପାରିବେ। ଯେତୋଟି ଯିବ ସେଇଟାକୁ ଆପଣ ଟିକ୍ କରି କରି କିମ୍ବା ରାଉଣ୍ଡ କରି କରି ନେବେ। ଆଉ ସେ ସମୟରେ ଆପଣଙ୍କୁ କେତେ ଏତେରୁ ଏତିକି ସମୟ ଭିତରେ କେତୋଟି ପୋଲିଂ ହେଲା, ଆପଣ ଅତି ସହଜରେ କହିଦେଇପାରିବେ। ଏଇଠି ଆପଣଙ୍କ ପାଇଁ ରହିଛି ଟୋଟାଲ୍ ପ୍ରତ୍ୟେକରେ 500 500 ଆମେ କରିଦେଇଛୁ। ଏଇଟା ଆପଣଙ୍କ ପାଇଁ ଆମେ ପ୍ରୋଭାଇଡ଼ କରିଦେବୁ। କେଉଁଠି? ଆମର ଏଇ ଟେଲିଗ୍ରାମ ଚ୍ୟାନେଲରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଟେଲିଗ୍ରାମ ଚ୍ୟାନେଲରୁ ଆପଣ ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ସେଇଠୁ ଆପଣ ଜଏନ୍ ହେଇକି ଏହାକୁ ପାଇପାରିବେ। ଠିକ୍ ଅଛି। ତାପରେ ବର୍ତ୍ତମାନ ଦେଖିବା ଆମେ, ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା କ୍ଲୋଜର୍ସ ଅଫ୍ ପୁଲ୍। କ୍ଲୋଜର୍ସ ଅଫ୍ ପୁଲ୍ରେ ଦେଖନ୍ତୁ, ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, କିନ୍ତୁ ଲମ୍ବା ହେଲେ ବି ଆପଣଙ୍କୁ ଦେଖିବାକୁ ପଡ଼ିବ, ଯେହେତୁ ଆପଣ ସବୁକିଛି ଜାଣିବାର ଅଛି। ତା ସହିତ ଆମେ ଦେଖିବା, after the closures of the poll of the presiding officer shall seal the ballot paper with address tag। Address tag ଦେଇ ସେ କ'ଣ କରିବେ? ଆପଣଙ୍କର ବ୍ୟାଲଟ୍ ପେପରଟା ଯାହା ବି ଥିବ, ସେ ସବୁ ଆପଣ ସିଲ୍ କରିବେ। ଠିକ୍ ଅଛି। ତ ସେ ଆଡ୍ରେସ୍ ଟ୍ୟାଗ୍ଟା ଆପଣମାନଙ୍କୁ ଆମେ ଦେଖିବୁ। ତା ସହିତ and put the ballot boxes inside the cloth bag। ଆଉ ସେ ବ୍ୟାଲଟ୍ ବକ୍ସକୁ କ'ଣ କରିବେ ଆପଣ? ଇନସାଇଡ଼୍ ଦ କେଉଁଠି ମେନସନ୍ କରିବେ? କ୍ଲଥ୍ ବ୍ୟାଗ୍ରେ ଆପଣଙ୍କ ଯାହା ଦିଆଯାଇଥିବ, ସେଇଠି ଆପଣ ଦେଇକି ଆଡ୍ରେସ୍ ଟ୍ୟାଗ୍ ଲଗାଇବେ and seal with the address tag along with his seal and signature। Seal signature ଦେଇ ପୁରା ଆଡ୍ରେସ୍ ଟ୍ୟାଗ୍ରେ ଆପଣ ସିଲ୍ କରିବେ। ଏହିପରି ପୁରା ଡିଟେଲ୍ସ ଆପଣଙ୍କୁ କରିବାକୁ ପଡ଼ିବ। ତା ସହିତ ଦେଖନ୍ତୁ, the candidates or their agent may affix their seal and signature on the address tag। ଅର୍ଥାତ୍ ସେଇଠି ଚାହିଁଲେ ଆପଣଙ୍କର କ୍ୟାଣ୍ଡିଡେଟ୍ ବି ରହିପାରିବେ ଆଉ ତାଙ୍କର ସିଗ୍ନେଚର ସିଲ୍ ଦେଇପାରିବେ କିମ୍ବା ତାଙ୍କର ଏଜେଣ୍ଟ ଅଛନ୍ତି, ସେ ବି ଦେଇପାରିବେ। ତା ସହିତ presiding officer will personally hand over the seal ballot box at receiving center। Receiving ସେଣ୍ଟରରେ ଯେଉଁଠି ଆପଣଙ୍କର ହେଇଥିବ ବ୍ଲକରେ, ସେଇଠି ଆପଣ ଯାଇକି ଆପଣ ନିଜେ ପର୍ସନାଲି ହିଁ କରିବେ। ତାହେଲେ ଦେଖନ୍ତୁ, ଆଡ୍ରେସ୍ ଟ୍ୟାଗ୍ଟା କିପରି ହେବ। ଆଡ୍ରେସ୍ ଟ୍ୟାଗ୍ଟା ଦେଖନ୍ତୁ, ଏଠି ଦିଆଯାଇଛି address tags for ballot box ଦିଆଯାଇଛି। ୱାର୍ଡ଼ ନମ୍ବର, କେଉଁ ୱାର୍ଡ଼ ନମ୍ବରରେ ଆପଣ ଭୋଟିଂ କରିଥିଲେ, ସେଇ ୱାର୍ଡ଼ ନମ୍ବର ସପୋଜ୍ 5, ତାହେଲେ 5 ଏଇଠି ମେନସନ୍ କରିବେ। ତା ସହିତ ଆପଣଙ୍କର ନେମ୍ ଅଫ୍ the gram panchayat ଲେଖିବେ, ନେମ୍ ଅଫ୍ the block ଲେଖିବେ, ଡେଟ୍ ଅଫ୍ ପୋଲିଂ ଏଇଠି ଆପଣ ମେନସନ୍ କରିବେ। ଏହିପରି ଆଡ୍ରେସ୍ ଟ୍ୟାଗ୍ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ବର୍ତ୍ତମାନ ଦେଖ, closures of poll। Closures of poll ତ ଏଇଟା ଆପଣ ଜାଣିଛନ୍ତି। ତାପରେ ଆମେ ଦେଖିବା ଅଲଗାଟା ଦେଖିବା ଯେ କିଛି ଆପଣଙ୍କର ପୋଲିଂ ଅଫିସରମାନଙ୍କର ଡାଉଟ୍ ଥିଲା, ସେମାନେ ଆପଣଙ୍କୁ ଆମକୁ ପଚାରିଥିଲେ କମେଣ୍ଟସ୍ ମାଧ୍ୟମରେ, ତାହା ବି ଆମେ ଏଠି କ୍ଲିୟର କରିବା ପାଇଁ ଯାଉଛୁ। ଯେପରିକି ଥିଲା ସେମାନେ ଯେ ଏଇଠି କିପରି କାଉଣ୍ଟର ଫଏଲ୍ଟା ଏଇଠି ମେନସନ୍ କରିବେ। ଏଇଠି ଦେଖନ୍ତୁ, ସମିତି କନଷ୍ଟିଚୁଏନ୍ସି। ସେ ସମିତି କନଷ୍ଟିଚୁଏନ୍ସି ଆପଣଙ୍କୁ ଏଇଠି ସର୍ବପ୍ରଥମେ ଲେଖିପାରିବ କେଉଁ ସମିତି କନଷ୍ଟିଚୁଏନ୍ସିରେ, ଯେପରିକି ଆପଣଙ୍କର ଏମ୍ଏଲ୍ଏର କନଷ୍ଟିଚୁଏନ୍ସି ଅଛି, ସେଇ କନଷ୍ଟିଚୁଏନ୍ସି ଏମ୍ଏଲ୍ଏ ଭୋଟ୍ ହୁଏ, ସେଇ ଗୋଟିଏ କନଷ୍ଟିଚୁଏନ୍ସିରେ ଗୋଟେ ଏମ୍ଏଲ୍ଏ ରୁହନ୍ତି, ସେଇ କନଷ୍ଟିଚୁଏନ୍ସି ନାମ ଏଇଠି ମେନସନ୍ କରିବେ। ତା ସହିତ ଏଇଠି ଆପଣଙ୍କ ଦେଖନ୍ତୁ, ପଞ୍ଚାୟତ ସମିତି ଇଲେକ୍ସନ୍ ଦେଇଛି। ତ କେଉଁ ପଞ୍ଚାୟତ ସମିତି ଇଲେକ୍ସନ୍ ସେଇଟା ଆପଣ ସେଇଠି ଭୋଟିଂ କରିବା ପାଇଁ ଯାଇଛନ୍ତି, ସେଇ ଅନୁଯାୟୀ ସେଇ ସ୍ଥାନର ଆପଣ ଦେଖିବାକୁ ପଡ଼ିବ। ତା ସହିତ ଏଇଠି ଆପଣଙ୍କର ଟିପ ଚିହ୍ନ ଲାଗିବ, ଥମ୍ ଇମ୍ପ୍ରେସନ୍। ଆଉ ସେମ୍ ତଲେ ବି ସେଇ ପ୍ରକାର ମେନସନ୍ ହେବ। ସେଇଠି ନେମ୍ ଆଉ ନମ୍ବର ଅଫ୍ the ସମିତି କନଷ୍ଟିଚୁଏନ୍ସି, ସେଇଟା ଆପଣ ଏଇଠି ମେନସନ୍ କରିବେ। ତା ସହିତ ଏଇଠି ଆପଣଙ୍କର କେଉଁ ପଞ୍ଚାୟତ ସମିତିରେ ଇଲେକ୍ସନ୍ ହେଉଛି, ପଞ୍ଚାୟତ ସମିତି ଇଲେକ୍ସନ୍ଟା ଏଇଠି ନେମ୍ ମେନସନ୍ କରିବେ। ଠିକ୍ ଅଛି। ତାପରେ ଏଇଠି ପ୍ରିଜାଇଡ଼ିଂ ଅଫିସର ସିଗ୍ନେଚର୍ କରିବେ। ଏଇଟା ଡାଉଟ୍ ଥିଲା। ତା ସହିତ ଆଉ ଗୋଟେ ଡାଉଟ୍ ଅଛି ଆପଣମାନଙ୍କର ଯେ ଫର୍ମ ନମ୍ବର 11 ଆଉ 12 କେମିତି ଆମେ ଫିଲ୍ଅପ୍ କରିବା, ଆଉ ଥରେ କ୍ଲିୟରସି ବୁଝାନ୍ତୁ ବୋଲି କହିଥିଲେ। ସେଇଟା ଆମେ ଆପଣମାନଙ୍କୁ ନେଇ ଦେଖନ୍ତୁ, ଆପଣଙ୍କର ଯାହା ଥିଲା ଯେ ଫର୍ମ ନମ୍ବର 11, 12 କେମିତି ଆମେ ଫିଲ୍ଅପ୍ କରିବା, ସେଇଟା ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଫର୍ମ ନମ୍ବର 11, ଯାହାକି ଡ୍ୟାସ୍ ଜିଲ୍ଲା, କେଉଁ ଜିଲ୍ଲାରେ ଆପଣ ଭୋଟିଂ କରିବା ପାଇଁ ଯାଇଛନ୍ତି, ସେ ଜିଲ୍ଲା ନାମ ମେନସନ୍ କରିବେ, ଜାଣିଛନ୍ତି। ତାପରେ ଜିଲ୍ଲା ପରିଷଦର ଏଇଠି କେଉଁ ପରିଷଦ ଆପଣ ନିର୍ବାଚନ କରୁଛନ୍ତି, ସେଇ ପରିଷଦର ଆପଣ ଏଇଠି ନାମ ମେନସନ୍ କରିବେ, ହେଲା। ତା ସହିତ ଆପଣ ଏଇଠି ମୋଟ ସଂଖ୍ୟା କେତେ ଭୋଟିଂ କଲେ, ସେ ମୋଟ ସଂଖ୍ୟାଟା ଲେଖିବେ। ଯେପରିକି ମୋଟ ସଂଖ୍ୟା ଗୁଡ଼ିକ ଆମେ କହିବା, କେଉଁର ଡିଟେଲ୍ସ ଦିଆଯାଇଛି, ଅଲଗା ଅଲଗା ଅଛି ଭୋଟର ସଂଖ୍ୟା, ମୋଟ ସଂଖ୍ୟା। ଯେପରି ମିଳିଥିବା ଭୋଟ କାଗଜ, କେତୋଟି ଭୋଟ କାଗଜ ମିଳିଛି ଆପଣଙ୍କୁ? ସପୋଜ ଆପଣଙ୍କୁ ମିଳିଛି କେତୋଟି? ସପୋଜ ଆପଣଙ୍କୁ ମିଳିଛି, ଆପଣଙ୍କୁ 700ଟି ମିଳିଛି। ଠିକ୍ ଅଛି। ବ୍ୟବହୃତ ହୋଇନଥିବା ଭୋଟ କାଗଜ ସପୋଜ ଆପଣଙ୍କର 70 ଆପଣଙ୍କର ବ୍ୟବହୃତ ହେଲା ନାହିଁ। ଭୋଟଦାତାଙ୍କୁ ଦିଆଯାଇଥିବା ଭୋଟ କାଗଜ ଏଇଟା ମାଇନସ୍ କରିଦିଅନ୍ତୁ, ଯେତେ ହେବ ସେଇଟା ଆପଣଙ୍କର ରହିବ 630। ଏହିପରି ଆପଣଙ୍କର ଦିଆଯାଇଥିବ, କେତେ ଦିଆଯାଇଥିବ। ତାପରେ ଭୋଟ ଗ୍ରହଣ କେନ୍ଦ୍ରର ନାମ, କେଉଁଠି ଆପଣ ହେଲେ ସେ ବୁଥର ନାମଟା ଆପଣ ଲେଖିବେ। ତା ସହିତ କେନ୍ଦ୍ରର ନାମ ଲେଖିବେ, କେଉଁ ଗ୍ରହଣରେ ଆପଣଙ୍କର ହେଲା। ତା ସହିତ ତାରିଖ ଏଇଠି ମେନସନ୍ କରିବେ, ପ୍ରିଜାଇଡ଼ିଂ ଅଫିସର ଏଇଠି ସିଗ୍ନେଚର୍ କରିବେ। ଏଇଟା ଆପଣଙ୍କର ଡାଉଟ୍ କ୍ଲିୟର ହେଲା ଫର୍ମ ନମ୍ବର 11। ତା ସହିତ ଦେଖନ୍ତୁ ଫର୍ମ ନମ୍ବର 12। ଫର୍ମ ନମ୍ବର 12ରେ ଆପଣ ଦେଖିବେ ତ ଫର୍ମ ନମ୍ବର 11 କାହା ପାଇଁ ଆପଣ ଜାଣିଲେ ତ ଫର୍ମ ନମ୍ବର 11 ହେଉଛି ଆପଣଙ୍କର, ଏଇଟା ହେଉଛି ଆପଣଙ୍କର ବ୍ୟାଲେଟ୍ ପେପର ଆପଣଙ୍କର ଜିଲ୍ଲା ପରିଷଦ ମେମ୍ବର ପାଇଁ ଏଇଟା ଆପଣଙ୍କର ରହୁଛି। ତ ସେଇଟା ତାପରେ ବର୍ତ୍ତମାନ ଦେଖିବା ଆମେ ଫର୍ମ ନମ୍ବର 12। ଫର୍ମ ନମ୍ବର 12ରେ ଆପଣମାନେ ଦେଖିପାରିବେ ଯେ ବ୍ୟାଲେଟ୍ ପେପର ଆକାଉଣ୍ଟରେ ଯେପରି ଆପଣଙ୍କର ରୁଲ୍ର 19B ଦିଆହେଇଛି, ତ ଏଇଠି ମେନସନ୍ ହେଇଛି। ତ election to the office of the member of the ସମିତି ଅଫ୍, କେଉଁ ସମିତିରେ ଆପଣ ସେଇଟା କରିବେ। ଯେପରିକି ଆପଣଙ୍କର ପଞ୍ଚାୟତ ସମିତି ଗୋଟେ ରହେ ଆପଣଙ୍କର, ଯେପରିକି ବ୍ଲକ ନେମ୍, ସପୋଜ ସେ ବ୍ଲକ ନେମ୍ରେ ପ୍ରାୟତଃ ରହେ, ତ ସମିତି ଅଫ୍ ଲେଖିବେ। ତାପରେ କନଷ୍ଟିଚୁଏନ୍ସି, ଆପଣ ଦୁଇ ତିନିଟା ବ୍ଲକକୁ ନେଇ ଗୋଟେ କନଷ୍ଟିଚୁଏନ୍ସି ଅଛି, କନଷ୍ଟିଚୁଏନ୍ସି ନେବେ। ତାପରେ ପଞ୍ଚାୟତ ସମିତି ସେଇ ଆପଣଙ୍କର କେଉଁଟା ଲେଖିବେ, ଜିପି ନାମ ଲେଖିଦେବେ। ଏହିପରି ଡିଟେଲ୍ସ ଆପଣଙ୍କୁ ଲେଖିବାକୁ ପଡ଼ିବ। ତା ସହିତ ଆପଣଙ୍କର ଦେଖିବା ଯେ ଟୋଟାଲ୍ ନମ୍ବର, ଏଇଠି ଆପଣ ଦେଖିବେ ତ ଟୋଟାଲ୍ ନମ୍ବରଟା ବ୍ୟାଲେଟ୍ ପେପର ରିସିଭ୍ କେତୋଟି ରିସିଭ୍ କଲେ ଆପଣ, 450ଟି ରିସିଭ୍ କଲେ suppose. Ballot paper not use, କେତୋଟି ୟୁଜ୍ ହେଲା, ସପୋଜ୍ 20ଟି ୟୁଜ୍ ହେଲା ନାହିଁ। Ballot paper issued for the voter, voter ପାଇଁ କେତୋଟି ବ୍ୟାଲେଟ୍ ପେପର ଇସ୍ୟୁ କରାଗଲା, ସେଟା ଆପଣ ଡିଟେଲ୍ସ ସେଠି ମେନସନ୍ କରିବେ। ଠିକ୍ ଅଛି। Number of polling station, name of polling station, polling ଷ୍ଟେସନର ନାଁ ଲେଖିବେ। ତା ସହିତ ଆପଣଙ୍କର ଡେଟ୍ ମେନସନ୍ କରିବେ। ଆଉ ତାପରେ ପ୍ରିଜାଇଡ଼ିଂ ଅଫିସର ଏଠି ଆପଣଙ୍କର ସିଗ୍ନେଚର୍ କରିବେ, ହେଲା। ତ ଏହିପରି ଆପଣଙ୍କୁ କରିବା ହେବ। ଏଇଟା ଆପଣଙ୍କର କେଉଁଟା ପଞ୍ଚାୟତ ସମିତି ମେମ୍ବର ପାଇଁ। ଆଉ ଏଇଟା ହେଲା ଫର୍ମ ନମ୍ବର 12। ଆଉ ଗୋଟେ ଆମେ କହିଦେବା ଫର୍ମ ନମ୍ବର 7ଟା। ଏବଂ ଏହା କେବଳ ଏହା ଉଭୟ ଆପଣଙ୍କ ପାଇଁ, କାହା ପାଇଁ ରହିବ? ଏଇଟା ରହିବ ଆପଣଙ୍କର ଦୁଇ ଜଣ ପାଇଁ, ଯାହାକି ଆପଣଙ୍କର ୱାର୍ଡ଼ ମେମ୍ବର ପାଇଁ ରହିବ ଏବଂ ସରପଞ୍ଚ ପାଇଁ ରହିବ। ସେଇଟା ପାଇଁ କେଉଁ ପଦ ପାଇଁ ଆପଣ ନିର୍ବାଚନ କରିଛନ୍ତି, ଯଦି ୱାର୍ଡ଼ ମେମ୍ବର, ୱାର୍ଡ଼ ମେମ୍ବର mention କରିବେ। ଯଦି ସରପଞ୍ଚ, ତାହେଲେ ସରପଞ୍ଚ ବୋଲି ମନେ ଆପଣ ମେନସନ୍ କରିବାକୁ ପଡ଼ିବ। ତାପରେ ଏଇଟା ଆପଣ ମିଳିଥିବା କାଗଜ, ବ୍ୟବହୃତ ହୋଇନଥିବା କାଗଜ, ଭୋଟଦାତାଙ୍କୁ ଦିଆଥିବା କାଗଜ, ତାରିଖ, ତାପରେ ପ୍ରିଜାଇଡ଼ିଂ ଅଫିସର ଏଇଠି ସିଗ୍ନେଚର୍ କରିବେ। ଏଇଠି ଆପଣଙ୍କୁ କରିବାକୁ ପଡ଼ିବ। ତ ଏହିପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଲୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣଙ୍କ ସକାଶେ ଆମେ ଏଇଠି ଆପଣମାନଙ୍କୁ ଭେଟିଦେଲୁ। ଯଦି ଆପଣଙ୍କର ତଥାପି କିଛି ଡାଉଟ୍ ରହୁଛି, ତାହେଲେ ଆପଣ ଆମକୁ କମେଣ୍ଟସ୍ କରିପାରିବେ। କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ତା'ର ସମାଧାନ ପାଇଁ ଆପଣଙ୍କୁ ଦେଖେଇବୁ। ତା ସହିତ ଆମେ ଆପଣମାନଙ୍କୁ କହିବୁ ଯେ ଯଦି ଆପଣଙ୍କୁ ଭିଡ଼ିଓ ଲାଗିଲା, ତାହେଲେ ହୃଦୟରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ ଏବଂ ଯଦି ଭିଡ଼ିଓଟା ଭଲ ଲାଗୁଛି, ଅନ୍ୟଙ୍କୁ ବି ସେୟାର କରନ୍ତୁ। ତ thanks for watching this video.